ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 12:27 ହେଇଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ତାର ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଫ୍ଟରନୁନ୍ ଟାଇମ୍ରୁ 12:30, 12:30, 12:30 ଧର ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସକାଳେ ହେଇଥିଲା ରୁଟି, ମୋର ଅରୁଆରେ ରୁଟି କରିଥିଲି, ଆଳୁ ଭଜା କରିଥିଲି, ଆଉ ଉଷୁନାରେ ବଡ଼ି ଚୁରା କରିଥିଲି, ଇଏ ପଖାଳ ଖାଇଲେ, ଆଉ ବୋଉଙ୍କୁ ଟିକେ ଦେଇଥିଲି, ଆଳୁ ବାଇଗଣ ଭଜା ହେଇଥିଲା ଉଷୁନାରେ, ଆଉ ରୁଟି କରିଥିଲି। ଏମିତି ସବୁ ଖିଆ ହେଲା। ସେ ଗୋଟେ ପହର ସରିଲା, ପୁଣି ସେକେଣ୍ଡ ପହର ଚାଲିଛି। କୋବି ଭାଜିବା ପାଇଁ ସିଝେଇଥିଲି, ହଳଦୀ ପାଣି ପକାଇଥିଲି, ଗରମ ପାଣି, ତାକୁ ଆଉ କଲି ନାହିଁ, କହିଲେ ଖରାବେଳକୁ କରିଦେବୁ। ମୁଁ ତାକୁ ଯାଉଛି ଆଳୁ ପକାଇକି ଅଦା ରସୁଣ ଛେଚିକି ତାକୁ ଭାଜିଦେବି, ଆଉ ଡାଲି ଟିକେ ବସେଇଦେବି, ଡାଲିରେ 2ଟା ଆଳୁ ସିଝେଇଦେବି, ହେଇଯିବ। ଆଉ କିଛି ନାହିଁ। ଫ୍ରିଜରେ ବାଇଗଣ ଥିଲା, ଇଏ କାଟି ଦେଇଥିଲେ, ବଡ଼ ବାଇଗଣଟା ଭଲ ବାଇଗଣଟା ଥିଲା, କାଟିକି ଇଏ କରିଦେଇଥିଲେ। ଆଉ ବେସନ ଫେସନ ତ କିଛି ନାହିଁ କଖାରୁ ଫୁଲ କରିବା ପାଇଁକା। ଏଥିରେ କ'ଣ ସୁତିନା ଝିଅ କାଲି ଚିକେନ୍ ବିରିୟାନୀ ହେଇଥିଲା, ମୁଁ ତାକୁ କହିଲି କାକୁଡ଼ି ଅଛି କାଟିବା ପାଇଁ, ସେ ଆଉ କାଟିଲାନି, କାକୁଡ଼ି ମେଞ୍ଚାଏ ଥୁଆ ହେଇଛି, ଶୁଖିଛି, କହିଲା ନାହିଁ କାକୁଡ଼ି। ଚାଲନ୍ତୁ ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଇଛି, କେମିତି କ'ଣ କଟୁଛି ଦେଖିବା। ଆଉ ସେ ସୁତିନା ପଳେଇଲା କାଲି 7ଟା 7:30 ପାଖାପାଖି ହେବ। ବାବୁ ଆସିଲା ତା ବର୍ଷାକୁ, ତା ମା ପୁଅଙ୍କୁ ଆଇଲା ଛାଡ଼ିବା ପାଇଁ ତା ମାମୁଁ ଘରେ, ତା ଶ୍ୱଶୁର ଛାଡ଼ିବାକୁ ଆଇଲା। ତା ସେଠୁ କହିଲା ମୁଁ ଯିବି ନେଇ ଆସିବି। ସୀମା ଆସିଥାନ୍ତା, ସେ କହିଲା ମୁଁ ତ ଯିବି ଛାଡ଼ିବା ପାଇଁ, ସେଇଠୁ ନେଇ ଆସିବି। ଆସିକି ତାକୁ ନେଇକି ଗଲା ଭାରି। କାଲି ଗୋଟେ ଦିନ ଟିକେ ଅବାଗିଆ ଲାଗିଲା, ଆଜିକି ଆଉ କିଛି ଏତେ ଜଣାପଡ଼ୁନି। ଗୋଟେ ଦିନ ଯେଉଁଦିନ ଯିବେ ଭାରି ସେଦିନ ଟିକେ ଅବାଗିଆ। ସନ୍ଧ୍ୟାବେଳେ ବି କାଲି ଅବାଗିଆ, ମାନେ ସୁତି ପଳେଇଲା, ଟିକେ ଇଏ ଲାଗିଥାନ୍ତା, ମନଟା ଦୁଃଖ ହେଇଥାନ୍ତା। ଆଉ କାଲି ଆମର ବିରିୟାନୀ ହେଉଥିଲା ତ, ଏପଟ ସେପଟ ହେଉଥିଲି, ସବୁ ଆସିଥିଲେ ନଣନ୍ଦ ଭାଣିଜୀ ହେରିକା ଭଣଜା ହେରିକା, ତାଙ୍କ ସାଙ୍ଗରେ ହାଉ ହାଉ ହେଇକି କାମ କରିଦେଲାଠୁ ଆଉ ମାଇଣ୍ଡଟା ସେଟ୍ ହେଇଗଲା, ଆଉ କିଛି ଜଣା ପଡ଼ିଲାନି ମୋତେ। କିନ୍ତୁ କାଲି ଯେଉଁ ମାଆ ଗଲେ ଭାରି ସେଇଟା ଟିକେ ଭଲ ଲାଗିଲାନି, କାନ୍ଦ ଲାଗିଲା, କାନ୍ଦିଲି, ନହେଲେ କିଛି ଜଣା ପଡ଼ିଲାନି। ଆଉ ସିଏ ଯଦି ଏମାନେ କେହି ନ ଆସିଥାନ୍ତେ, ବିରିୟାନୀ ଫିରିୟାନୀ ନ ହେଇଥାନ୍ତେ, ତାହେଲେ ସିଏ ଗଲା ପରେ ଖାଏ ଆଉ ମାନେ ଇଏ ଲାଗିଥାନ୍ତା, ମନଟା ଦୁଃଖ ହେଇଥାନ୍ତା। ଚାଲନ୍ତୁ, ଦୁଇଟାକ ସେ ଘର ଭିତରେ ବସିଛନ୍ତି ରୁମ୍ରେ, ମୁଁ ମୋର ରୁଟି ଭଜା ଆଉ କ୍ଷୀର ଖାଇଦେଇକି ଆସିଲି। ମୁଁ କହିଲି ଯାଏ କ'ଣ ଟିକେ ନାକୁ ରୋଷେଇ ହେବ। ଆଉ ଦହି ତ ଆପଣମାନେ ଶୁଣୁଥିବେ, ମୁଁ 2 ଦିନ ଆଣି କହୁଛି ଦହି ଗୋଳିବି ବୋଲି, ଗୋଳି ପାରୁନି। ଆଜି ଯେମିତି ହେଲେ ଗୋଳିବି, କାହିଁକିନା ରୋଷେଇ ଏମିତି ସର୍ଟରେ ରୋଷେଇ କରିଦେବି, କାମ ସାରିକି ଦହିଟା ଗୋଳିବି। ଦହି ନ ଗୋଳିଲାଠୁ ହେଉନାହିଁ, ଫୁଲ୍ ହେଇଗଲାଣି। ଆଉ ସର ବି 2 ଦିନ ଆଣି ପଡ଼ିପାରୁନାହିଁ, କ୍ଷୀର ରହୁନି ବୋଲି। ଆଉ ଗୋଳି ଦେଲେ କାମ ସରିବ। ଆଉ ହଁ, ମୁଁ ପରଦିନ ନା କେଉଁଦିନ ଭିଡ଼ିଓ କରିଥିଲି, ସେ ଭିଡ଼ିଓଟା ଆଜି ପୋଷ୍ଟ ଅପଲୋଡ଼ ଲଗେଇଛି। ଆଉ ଗତକାଲିର ଭିଡ଼ିଓଟା ଅପଲୋଡ଼ ଲଗେଇନି, କାହିଁକିନା ସେଇଟା ପୁରୁଣା ଭିଡ଼ିଓଟା ନା, ପେଣ୍ଡିଂ ହେଇ କାହିଁ 2 ଦିନ 3 ଦିନ ରହିବ, ତାକୁ ଅପଲୋଡ଼ ଲଗେଇଛି। ସକାଳେ ଆଜି ଆଉ ଭିଡ଼ିଓ ଅପଲୋଡ଼ ଲଗେଇ ନଥିଲି, ଉଠିବା ଲେଟ୍ ହେଲା, ଆଉ ଭିଡ଼ିଓ ବି ସେଭ୍ ଲଗେଇ ନଥିଲି, ରାତିରେ ଶୋଇପଡ଼ିଥିଲି, ନିଦ ଲାଗିଲା, ସେଥିପାଇଁକା ସେ ଅବିକା ଅପଲୋଡ଼ ଲଗେଇଛି। ଆଉ ଅଳ୍ପ ଅଛି, ଯିବ ଭାରି। ଆଉ ଆସ ମାନେ ଗତକାଲିର ଭିଡ଼ିଓଟା ସେଇଟା ଆଜି ରାତିରେ ପୋଷ୍ଟ କରିବି ଭାବିଛି, ନହେଲେ କାଲି ସକାଳୁ ଭାବୁଛି। ସୋନୁ ଆସୁଛନ୍ତି, ତାଙ୍କର ୱାଇଫାଇଟା ନେଇକି ଆସୁଛନ୍ତି ଛୋଟଟା, ସେଇଥିରେ ଯଦି ସେ ୱାଇଫାଇ ସନ୍ଧ୍ୟାବେଳେ ନେଇକି ଆସିଲେ ତାହେଲେ ତାଙ୍କ ୱାଇଫାଇରେ ମୁଁ ଭିଡ଼ିଓଟା ଅପଲୋଡ଼ ଲଗେଇଦେବି। ଆଉ କାହିଁକିନା ମୋର ଡାଟା ହେଇକା ଯେଉଁ ଅପଲୋଡ଼ ଲଗେଇ ସ୍ଲୋ ହେଉଛି, ମୋର ଭୋରୁ ଭୋରୁ ଯେଉଁ 6ଟା 7ଟା ଭିତରେ ଲଗାଏ ସେ ଜଲ୍ଦି ହେଇଯାଏ, ପଳେଇଯାଏ, ଆଜ୍ଞା ସ୍ଲୋ ହେଉଛି।
ଦେଖନ୍ତୁ, ପିଆଜ ଆଡ଼୍ କରିଦେଇଛି। ଡାଲିରେ ଆଳୁ 2ଟା ପକାଇ ବସେଇଦେଲି। ଏପଟେ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଛେଚିକି ଥୋଇଛି। ଟମାଟୋଟା ପକାଇଦେବା। ଟମାଟୋଟା ପକାଇଦେଲି, ଆକୁ ବି ତା ଦେହରେ ଆଡ଼୍ କରିଦେବା। ଆକୁ ଟିକେ ପାଣିରେ ଧୋଇଦେବା, ଲାଗିଛି ମସଲା। ଆଉ ଏସବୁ ବାସନ ପଡ଼ିଛି, ଏଇଟା ମାଜିବି। ହେଲା, ଏମିତି କୋବି ଭଜା ଆପଣମାନେ ଥରେ କରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ହେଇଗଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହେଲା ଇଏ କାଶ୍ମୀରୀ ଚିଲି। ହେଲା, 2 ମିନିଟ୍ ଖଣ୍ଡେ ଫ୍ରାଏ କରିଦେବା। ହେଲା, ଫ୍ରାଏ କରିଦେବା। ଏଠି ଆଳୁଟା ରଖିଛି କାଟିକିନି। ଭିଡ଼ିଓ ଆଡ଼କୁ କେବେଠୁ ମନ ଧ୍ୟାନ ଦେଇ କରୁନଥିଲି, ଭିଡ଼ିଓରେ ମୁଣ୍ଡ ପୁରଉନଥିଲି, ଯେମିତି ମାନେ ସେମିତି କରିକି ଥୋଇ ଦେଇଥିଲି ଭିଡ଼ିଓ। ଟିକେ ମନ ଧ୍ୟାନ ଦେଇ ଭିଡ଼ିଓଟା କରିବାକୁ ପଡ଼ିବ। କାଲିଠୁ ଚଲେଇଛି ମନ ଧ୍ୟାନ ଦେଇ ଭିଡ଼ିଓଟା। ଏଠି କୋବିକି ମୁଁ ଇଏ ବି ସିଝିନି, ଆକୁ ବି ତା ଦେହରେ ଆଡ଼୍ କରିଦେବା। ଖାଲି ଟିକେ ନାକୁ ଫୁଟୁଥିଲା, ବାହାର କରିଦେଇଥିଲି। ଏତେ ଏଇ ସିଜିନ୍ରେ କୋବି ଗୁଡ଼ା ଭଲ ଲାଗୁନାହିଁ, ଦେଖିଲା ବେଳକୁ କୋବିକି ଘୃଣା ଲାଗୁଛି। ଅରୁଆରେ କାଟିକି କରିବି ବୋଲି ଭାବିଥିଲି, ଆଉ କଲିନି ଭଜା। ତରକାରୀ ଯଦି ଛାଣି ଛୁଣିକି କୋବି ଚିଲି, ସରି, ଛିଙ୍କ ହେଇଗଲା, କୋବି ଚିଲି ଫିଲି କରିବ ଯଦି ଭଲ ଲାଗିବ, ନହେଲେ ଇଏ ଏତେ ବାଗ ଲାଗୁନାହିଁ ଖାଇବା ପାଇଁ। ହେଲା, ତାପରେ ସ୍ୱାଦ ଅନୁସାରେ ଲୁଣ, କୋବିରେ ଲୁଣ ପକେଇଥିଲି, ଅଳ୍ପ ପକେଇଲି, ଆଜ୍ଞା ଭୁଲି ଯାଇଥାନ୍ତି ଆଜ୍ଞା, ସବୁ ଯାକ ପକେଇ ଦେଇଥାନ୍ତି ଲୁଣ, ଲୁଣିଆ ହେଇଯାଇଥାନ୍ତା ଏକାଥରେ, ଯାଇଥାନ୍ତା ଏକାଥରେ, ଭଜା ଖାଇବା ଛାଡ଼ି ଯାଇଥାନ୍ତା। ହଳଦୀ ଟିକେ, କାହିଁକିନା କୋବିରେ ବି ମୁଁ ହଳଦୀ ପକେଇଛି। ହେଲା, ଫିନିସିଂ। ଡାଲି ବସିଲା, କୋବି ଆଳୁ ଭଜା, କୋବି ଆଳୁ ବସିଲା, ଘୋଡ଼େଇ ଦେଲି। ତାପରେ ଏ ଜାଗାଟାକୁ ସଫା କରିଦେବା। ଗ୍ୟାସ୍ ରୁମ୍ଟା ଏଇଟା ତା ଜାଗାରେ ଧୋଇକି ଥୋଇଦେବା। ତାପରେ ବାସନ ତିକ ଯାଉଛି କ୍ଲିନ୍ କରିବି। ଆପଣମାନେ ଦେଖନ୍ତୁ ଆଜିକାର କେମିତିଆ ପାଗ, ଖରା ଖରା, ଏମିତି ଖରା ମଣିଷ ଶୁଖୁଆ ହେଇଯିବ। ଆଉ ଏଠି ଡାଲି ବସିଛି, ଡାଲି ହେଉଥାଉ। ଏ କଂସାଟାକୁ ଧୋଇକି ଥୋଇଦେବା। ଜାଗା ସବୁ ଇଲୋ, ପାଣି ନାହିଁ ଟାଙ୍କିରେ, ଯାଏ ମଟରଟା ଲଗାଏ। ଏତିକି ପାଣି ସରୁଛି ଟାଙ୍କିରେ। ମୋ ହାତ କ'ଣ ହେଇଯାଉଛି, ବାଁ ହାତରେ ଜମା ମୋବାଇଲ ଧରିପାରୁନି, ହାତ ବିନ୍ଧୁଛି ପକେଇକି, ବଙ୍କା ହେଇଯାଉଛି ହାତ, ଧରି ହେଉନି। ମଟର ଲାଗିଲା। ଗୋଟେ ଉଡ଼ାଜାହାଜ ଗୋଟେ କେଉଁଠି ଯାଉଛି, କେଉଁଠି ଗୋଟେ ଉଡ଼ାଜାହାଜ ଯାଉଛି, ଦେଖାଯାଉନି। कहाँ पे, कहाँ पर, कहाँ पर नहीं देखा रहे। ପବନ ଟିକେ ଦଉଛି ଏଠି ଛିଡ଼ା ହେଲାଠୁ ଭଲ ଲାଗୁଛି। ଏ ତ ହେଇଗଲା ଏସବୁ କମ୍ପ୍ଲିଟ୍। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ଦେଖେଇବି, ଆଉ ଗୋଟେ ଜିନିଷ କ'ଣ ରୋଷେଇ। ଇଏ ହେଲା କୋବି ଛଣା ଛେନା ଆଳୁ ତରକାରୀ। ସେ ବଡ଼ ତାଙ୍କର ବି ସୋମବାର ଅରୁଆ, ସେ ସକାଳେ କରିଥିଲେ। ଏତିକି ବୋଧେ ଆମ ପାଇଁ ରଖିଛନ୍ତି କ'ଣ, ଏତିକି ଅଛି, ମୋର ହେଇଯିବ। ଆଉ ମୋର ଆଳୁ ଭଜା ବି ସକାଳେ ଟିକେ ଥୋଇଛି, ତରକାରୀ ଅଛି, ରୁଟି କରିଛି, ଭାତ ଖାଇବିନି, ରୁଟି ଅଛି, ରୁଟି ଖାଇଦେବି। ଚାଲନ୍ତୁ ଆମର ଏତିକି ବାସନ କ୍ଲିନ୍ କରିଦେବା, କାମ ଖତମ। ଖାଲି ଡାଲିଟା ଛୁଙ୍କ ହେବ, ଇଏ ସିଝିଗଲେ ହେଇଗଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟିକେ ଟାଇମ୍ 7:25 ହେଲାଣି। ବହୁତ ସମୟ ପରେ କଥା ହେଉଛି, ଆଉ କିଛି ଭିଡ଼ିଓ କରିନି। 3ଟା ବେଳେ, 3:30 ବେଳେ ଖାଇକି ଟିକେ ଶୋଇପଡ଼ିଥିଲି। ଇଏ କହିଲେ କ୍ଷୀର ଗାଈ ଦୁହିଁକି ଆଣିଲେ, କ୍ଷୀର ବସେଇଲି ଆଉ ଉଠିଲି ସେଠି। ତ ସେଇଠି ଗୋଟେ ଜନ୍ଦା ଗୋଟେ, ସେ କାଠ ତିଆରି ଏଡ଼ିକିରି ଲମ୍ବା ଲମ୍ବା ନାଲିଆ ନାଲିଆ ଜନ୍ଦା ହେଉଛନ୍ତି। ସେ ଜନ୍ଦାଟା ଏଇ ଆଙ୍ଗୁଠି କାମୁଡ଼ି ଦେଇଛି ଏଇଠି, ସେ ବିନ୍ଧା ହେଉଛି ଯେ କାହିଁ ରକମ ଫୁଲିଥିଲା, ଟିକେ ଫୁଲା କମିଛି। ଏଇ କାଣି ଆଙ୍ଗୁଠି ପାଖକୁ, ଏଇ ଆଙ୍ଗୁଠିରେ ଏଇଠି ବିନ୍ଧୁଛି, ଶିରଶିର ହେଉଛି, ଭାରି ଭଲ ନାହିଁ। ତାପରେ ସେ ତ ଗଲା, କ୍ଷୀର ବସେଇଲି। ତାପରେ ଇଏ ଦହି ଗୋଳିବାକୁ କହିଲେ, ଦହି ଗୋଳା ହେଲା, ଘିଅ ତାକୁ ସେଥିରେ ଟାଇମ୍ ପଳେଇଲା କିଛି ସମୟ। ତାପରେ ଏଠି ବସିକି ଗପର ଗପର ହେଉଛି। ଛୁଆମାନେ ଏଠି ମ୍ୟାଗି ଆଣି ଥୋଇଛନ୍ତି ଖାଇବେ ବୋଲି। ମୁଁ ସେ କୋରୁ ଯେଉଁ ଘିଅ କୋରୁଅ ବାହାରିଥିଲା, ତା ଚିନି ପକେଇ, ଏତେ ଖଣ୍ଡ କୋରୁଅ ବାହାରିଲା, ଚିନି ପକେଇ ଖାଇଦେଲି। ଆଉ ଇଚ୍ଛା ହେଉନି, ଦେହ ବୁଲଉଛି, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଦେଖିବା କେତେ ଘିଅ ବାହାରିଲା।
ସୋୟାବିନ୍ ପକେଇବ? ଅଫ୍ କରିଦେ, ଅଫ୍ କରିଦେ।
ନା।
ଅଫ୍।
ଯାଉନୁ। ଏଇଠୁ ଏତିକି ଥିଲା ଆଗରୁ, ଆଉ ଏଇ ଯେଉଁ ନାଲିଆ ଦେଖାଯାଉଛି, ନାଲିଆରୁ ପୁରା ଏତିକି, ଆଜି ଏତିକି ପୁରା ବାହାରିଲା। ଆଉ ସେ ଛୋଟ ବୋତଲ ଯେଉଁ ଗୋଟେ କରିଥିଲି, ସେଥିରେ ଘିଅ ଅଛି, ସେଇଟା ଏମାନେ ସବୁ ଖାଉଛନ୍ତି ବେଳେବେଳେ ଦରକାର ବେଳେ, ସମସ୍ତେ ଘରେ ଖାଉଛନ୍ତି ବେଳେବେଳେ ଭାତରେ। ଏଇଟା ପୁରା ଫୁଲ୍ କରିବି, ଆଉ ଥରେ ଯେଉଁ ଘିଅ ମରା ହେବ, ପୁରା ଫୁଲ୍ ହେଇଯିବ। ଆକୁ ମାଣବସା ପାଇଁ ରଖାହେଇଯିବ। ମାଣବସାରେ କାମରେ ଆସିବ, ପୂଜା ହେବ, ମାଣବସାରେ କାମ ଆସିବ। ତାପରେ ଆଉ ଯାହା ହେଲା ଏମାନେ ଖାଇବେ କି ଯାହା କରିବେ। ବହୁତ ସାରା ଘିଅ ବାହାରିଛି। ହାତରୁ ଯଦି ଖସିଯିବ, ସବୁ ବର୍ବାଦ ହେଇଯିବ, ନଷ୍ଟ ହେଇଯିବ ମୋର ସବୁ। ଏତେ କଷ୍ଟର ଫଳ ପୁରା ପୁରା ବେକାର ହେଇଯିବ, ପାଣିରେ ମିଶିଯିବ। ଆଉ ଇଏ ଏଇକା ଭାରି କୁଆଡ଼େ ଗଲେ ଭାରି, ଏଠି ବସିଛି। ଆଉ କ'ଣ କରିବା, ମା ତ କାଲି ପଳେଇଲେ। ଆଜି ଆଉ ଫୋନ୍ କଥା ହେଇନି ତାଙ୍କ ସାଙ୍ଗେ। ତାଙ୍କ ଫୋନ୍ରେ ତ ବାଲାନ୍ସ ନାହିଁ। ମୋତେ କହିଥିଲେ ତୁ କଲ୍ କରିବୁ, ଆଉ କଲ୍ କରିନି। 8ଟା ବାଜୁ କଲ୍ କରିବା। ଆଉ ମୋର ଆଙ୍ଗୁଠିଟା ବିନ୍ଧୁଛି, ଶିରଶିରି ହେଉଛି, ଭାରି ଅବାଗିଆ ଲାଗୁଛି। ମ୍ୟାଗି, ଇପି ଆଣିଛନ୍ତି, ଖାଇବେ କରିକି। ଚାଲନ୍ତୁ, କ'ଣ କରିବା, ଅଟା ଚକୁଟି ରୁଟି କରିବି। ସେ କୋବି ତରକାରୀ କ'ଣ ଯେଉଁ ଛେନା ତରକାରୀ, ଛେନା ବାଛିକି ମୁଁ ଖାଇଥିଲି, କୋବି ତରକାରୀ ଥୁଆ ହେଇଛି, ରାଗ ଭଲ ଟେଷ୍ଟ ଆସୁନି। ଆଉ ଗୋଟେ କ'ଣ ଥୁଆ ହେଇଛି, କୋବି ଭଜା ଉଷୁନାରେ ଯେଉଁ ହେଇଥିଲା ସିଏ ଥୁଆ ହେଇଛି। ରୁଟି କଲେ ସେଇଆ ଖାଇବେ ଯେ ରୁଟି ଚକୁଡ଼ିବାକୁ ଅଟା ଆଙ୍ଗୁଠି ଭାଙ୍ଗି ହେଉନି ପୁରା। ଏବେ ସେ ଭାବିଛି ଅଟା କେମିତି ଚକୁଡ଼ିବି, ଦରଜ ପୁରା ଆଙ୍ଗୁଠି। ସେ ଜନ୍ଦା କାମୁଡ଼ି ଦେଲାଠୁ ଭାରି ବିନ୍ଧା ହେଉଛି। ଚାଲ, ଟିକେ ମୋବାଇଲଟା ଚାର୍ଜରେ ବସେ, ଟିକେ ଆଖି ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ବହୁତ ସମୟ, ଏଠି 12ଟା ବାଜିଲାଣି। ଆଉ ରୁଟି କିଛି ହାତଟା ଯେଉଁ ଜନ୍ଦାଟା କାମୁଡ଼ୁଥିଲା, ହାତଟା ପୁରା ପ୍ରବଳ ଦରଜ ବିନ୍ଧା ହେଉଛି। ଅଟା ଚକୁଡ଼ି ପାରିଲିନି। ଝିଅକୁ କହିଲି, ସେ ଅଟା ଚକୁଲା ଅଳ୍ପ, ପୁରା ପାଣିଚିଆ ପାଣିଚିଆ ଚକୁଲା। ମୁଁ ଆଉ ଖାଇଲେ ଇଚ୍ଛା ହେଲାନି କି ଖାଇବା ପାଇଁ। ପୁଅ ଟିକେ ଖାଇଲା, ତା ବାପା ଟିକେ ଖାଇଲେ ଗୋଟେ ଗୋଟେ ରୁଟି, ଆଉ ମା ଝିଅ ଖାଲି କ୍ଷୀର ପିଇଦେଲୁ। ଆଉ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। 9ଟା ରାତିରେ ଏତେ ସମୟ ବସିକି ଭିଡ଼ିଓ ଯେତେବେଳେ ଯେଉଁ ସନ୍ଧ୍ୟାବେଳେ କରିଥିଲି, ତାପରେ ଇନଷ୍ଟାଗ୍ରାମ ରିଲ୍ ଦେଖି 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 ଲାଷ୍ଟକୁ ଚାର୍ଜ ବସେଇଲି। ଠିକ୍ 9ଟା 9:30 ପାଖାପାଖି ହେବ, ଆସିକି ଶୋଇପଡ଼ିଛି, ନିଦ ହେଇଯାଇଥିଲା। 10ଟାରେ ଇଏ ଆସିକି ଡାକିଲେ, କହିଲେ ଯା ରୁଟି କର ଖାଇବା। ଏମିତି ହେଇକିନି ଲାଇନ୍ ଆମର, ମୁଁ କେତେବେଳୁ ଭିଡ଼ିଓ ଏଣ୍ଡ କରି ଶୋଉନି। କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି 5-10 ମିନିଟ୍ ପାଇଁ, ପୁଣି ଆସୁଛି। ଆଉ କବାଟ ଦେଇ ଶୋଇଲା ବେଳକୁ ମନେ ପଡ଼ିଲା ଯେ ଭିଡ଼ିଓ ଏଣ୍ଡ କରିନେଇ ଭାରି। ଚାଲନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରି। ଆଙ୍ଗୁଠିଟା ଏଇଠି ଭାରି ଦରଜ ହେଇଛି, କୁଣ୍ଡେଇ ହେଉଛି, ତା ଭିତରେ କୁଣ୍ଡେଇ ହେଲା ଭଳିଆ ଲାଗୁଛି, ଶିରି ଶିରି ହେଉଛି ଖାଲି। ଜନ୍ଦା, କାଇ ଜନ୍ଦା କ'ଣ ମା କହିଲେ, ମା କହିଲେ କାଇ ଜନ୍ଦା ସେଗୁଡ଼ାକ କାମୁଡ଼ିବେ। ମାଙ୍କ କତିକି କଲ୍, ମା ମୋତେ 10ଟା 10:30 ରାତିରେ କଲ୍ କଲେ। ବାବୁ କଲ୍ କଲା, କହିଲା ମାଙ୍କ କତିକି ଫୋନ୍ ମାରୁନୁ, କଥା ହେବେ। ତାଙ୍କର ଫୋନ୍ରେ ମାଆଙ୍କର ବାଲାନ୍ସ ନାହିଁ ତ କଥା ହେଲି। ମାଆଙ୍କୁ ସେ କଥା କହିଲି ଯେ ପଚାରିଲି, ମା କହିଲେ ତାକୁ ବିଶଲ୍ୟକରଣୀ ଗରମ କରି ମାରିଲେ, ନହେଲେ ଗୁଆ ଘିଅ ମାରେ। ମୁଁ କହିଲି ମୋ ମନ ନାହିଁ, ଗୁଆ ଘିଅ କଲି, ଥଣ୍ଡା ହେଇକି ବୋତଲରେ ପୁରେଇ ସାରିଲା ପରେ ମନେ ପଡ଼ିଲା ଗୁଆ ଘିଅ ଗରମ କରି ମାରିଲେ ଏଗୁଡ଼ା ଭଲ ହେଇଯିବ ବୋଲି। ଚାଲନ୍ତୁ, ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ ଆଉ ଗୁଡ଼୍ ନାଇଟ୍। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care. ଆଉ ଏଇଟା କ'ଣ ବେଗାରଟା ଏପଟ ସେପଟ ହେଉଛି? ଗୋଟେ ଗାଡ଼ି ଗୋଟେ କିଏ ଘର ଖାଲି କରିଛି ରାତିରେ। ଗଛ ବୁଛ ନଦା ହେଇଛି ଗାଡ଼ିରେ। ରାତିରେ ଗୋଟେ କିଏ ଘର ଖାଲି କରିକି ଗଳି ଭିତରକୁ ଯାଉଛି, ଜିନିଷ ମାରିଛି ସବୁ ତାର। ଚାଲନ୍ତୁ, ଗୁଡ଼୍ ନାଇଟ୍, ଟେକ୍ କେୟାର, ମିଶି ପୁଣି ସେ ନେକ୍ସଟ ଭିଡ଼ିଓ। ଆଜି ପୁରା ଛୋଟ ଛୋଟ ଭିଡ଼ିଓ ହେଇଛି ବୋଧେ। Bye bye.